ଜନତା ଦଳ ସରକାର ତରଫରୁ ଗୋଟିଏ କଥା ବାରମ୍ବାର କୁହାଯାଉଛି ଯେ ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟକୁ କିଛି ଜଣ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଯୋଉଥିରେ କି ମୋ ନାଁ ଅଛି, ବିରୋଧ କରୁଛୁ। ମୁଁ ଆପଣ ସମସ୍ତଙ୍କ ସାମ୍ନାରେ କିଛିଟା ତଥ୍ୟ ରଖିବାକୁ ଚାହୁଁଛି। ତା ପୂର୍ବରୁ କହିବାକୁ ଚାହେଁ ଯେ ମୁଁ କହିଲି, ପୁନରାବୃତ୍ତି କରିବି, 4200 କୋଟି ଟଙ୍କାର କାର୍ଯ୍ୟ ପୁରୀ ମନ୍ଦିର ପ୍ରୋଜେକ୍ଟ ଷ୍ଟେଟ୍ ବଜେଟରୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅଯୋଧ୍ୟାରେ ଭବ୍ୟ ଦିବ୍ୟ ରାମ ମନ୍ଦିର ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ମାର୍ଗଦର୍ଶନରେ ତିଆରି ହେଲା, ରେକର୍ଡ ଟାଇମରେ ତିଆରି ହେଲା। ସେଠି 1400 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ଆଉ ଡିଫରେନ୍ସ ଅଛି, ଏଇଟା ଷ୍ଟେଟ୍ ବଜେଟରୁ ଯାଇଛି ଆଉ ଭାରତୀୟ ଜନତା ପାର୍ଟିର ସରକାର, ଆଦରଣୀୟ ଯୋଗୀଜୀଙ୍କର ସରକାର, ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ 1400 କୋଟି ଟଙ୍କା ପବ୍ଲିକ ଡୋନେସନ୍ସ ମାଧ୍ୟମରେ ଜେନେରେଟ କରିକି କାମ କରେଇଲେ। ଆଉ ବନ୍ଧୁଗଣ, ଦୁଃଖ ଲାଗୁଛି ଯେ ଏଇ ଯେ କାମ କରାଗଲା, ଏଇ ଯେ ଡିପିଆର ତିଆରି କରାଗଲା, ବାଧ୍ୟ ହେଲେ ଡିପିଆର କୁ ଚେଞ୍ଜ କରିବା ପାଇଁ ୱେବସାଇଟର ଡିପିଆର କୁ କଢ଼ାଗଲା। କାହିଁକି? ବିଳମ୍ବ ପାଇଁ କିଏ ଦାୟୀ? ଭୁଲ ଡିପିଆର କାହିଁ ତିଆରି କରାହେଇଥିଲା? ଆଜି ଦିନରେ ମୁଁ ଆପଣ ସମସ୍ତଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ ପଚାରିବାକୁ ଚାହୁଁଛି ଯେ ଆମକୁ ଅନୁରୋଧ କାହିଁ, ଆମକୁ ଧନ୍ୟବାଦ କାହିଁ ଦେଲେନି? ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ, କର୍ମୀମାନଙ୍କୁ ଧନ୍ୟବାଦ ଦେବା କଥା ଯେ ଏଏସ୍ଆଇ, ଏନ୍ଏମ୍ଏ, ଆମେ ସମସ୍ତେ ତାଙ୍କୁ ସାହାଯ୍ୟ କଲୁ, ତାପରେ ଡିପିଆର ଆଉ ଥରେ ତିଆରି କରିକି ଦେଲା ପରେ ଆପ୍ରୁଭ ହେଲା। ୟା ସମ୍ବନ୍ଧିତ ଗୋଟିଏ କଥା ପଚାରିବାକୁ ଚାହୁଁଛି ଯେ ଏମାର ମଠ, ଉତ୍ତର ପାର୍ଶ୍ୱ ମଠ, ରଘୁନନ୍ଦନ ଲାଇବ୍ରେରୀ, ଗୁରୁ ନାନକ ମଠ ରାଜ୍ୟ ସରକାର ଭାଙ୍ଗି ଦେଇଛନ୍ତି, କିଏ ଦାୟୀ? ଏଟା ଆମର ଐତିହ୍ୟର ପ୍ରଶ୍ନ, ଆମର ସଭ୍ୟତା, ଆମର ସଂସ୍କୃତିର ପ୍ରଶ୍ନ। ମହାପ୍ରଭୁ ଜଗନ୍ନାଥ ଆମର ଜୀବନର ମେରୁଦଣ୍ଡ, ଆମର ପ୍ରାଣକେନ୍ଦ୍ର। କୋଉ ସ୍ଥିତିରେ ଏଇ ସବୁ ମଠକୁ ଭାଙ୍ଗି ଦିଆଗଲା? 700 800 ବର୍ଷ ପୁରୁଣା ମଠ, ରାଜ୍ୟ ସରକାର ଦାୟୀ। ଯେହେତୁ ଏଠି ଓଡ଼ିଆ ଅସ୍ମିତା ଉପରେ କୁଠାରାଘାତ ଅଛି, ଏ କଥା କୁହାଯାଉଛି। ଏଟା ଆମର ସମସ୍ତଙ୍କର ଆତ୍ମସମ୍ମାନର ପ୍ରଶ୍ନ, ଓଡ଼ିଶାବାସୀଙ୍କର ଆତ୍ମସମ୍ମାନର ପ୍ରଶ୍ନ, ଆମର ଓଡ଼ିଆ ଅସ୍ମିତାର ପ୍ରଶ୍ନ।